ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଜବ୍ ନୋଟିସର ସୂଚନା ନେଇକି ଆସୁଛି। ଏମିତିରେ ତ ଆପଣମାନେ ଜାଣିପାରୁଥିବେ କଣ ସବୁ ଜବ୍ ବାହାରୁଛି, କିନ୍ତୁ ଆଜି ଯୋଉ କଥା ଆମେ ଆଲୋଚନା କରିବା, କିଛି କାଂଶର ଲୋକଙ୍କ ଅଡୁଆଳରେ ରହିଯାଏ, ଫଳରେ ସେମାନେ ଆପ୍ଲାଏ କରିଦିଅନ୍ତିନି ଆଉ ସୁଯୋଗଟି ହାତରୁ ହାତ ଛଡା ହେଇଯାଏ। ତେବେ ସେସନ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଫଳରେ ସବସ୍କ୍ରାଇବ କରିନେବେ। ଫଳରେ ଆମେ ଯାହା ନୂତନ ଭିଡିଓ ସବୁ ଅପଲୋଡ କରିବୁ, ସେ ବିଷୟରେ ସୂଚନା ପାଇପାରିବେ। ଭିଡିଓଟିକୁ ଲାଇକ୍ କରିବେ ତଥା ନିଜସ୍ୱ ସୁଚିନ୍ତିତ ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ତେବେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଆଲୋଚନା, ଯାହା ମୁଁ କହିବାକୁ ଚାହୁଁଛି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତା ତରଫରୁ ଗୋଟେ ଜବ୍ ନୋଟିସ ଆପଣମାନଙ୍କର 13/12, ମାନେ 13 ଡିସେମ୍ବରରେ ବାହାରିଥିଲା। କିନ୍ତୁ ସେଇ ହିସାବରେ ରହିଥିଲା ଯେ ସାଧାରଣ ପିଲା ନ ଦେଖିକି ସେ ଓଭରଲୁକ୍ କରିନେଇଥିବେ, କାହିଁକି ସେ ପ୍ରକାର ପୋଷ୍ଟର ନାଁ ଅଛି। ଆପଣମାନଙ୍କର ଅନଲାଇନ ରେଜିଷ୍ଟ୍ରେସନ ଯୋଉଟା କାଲି ଗଲା, ଗତକାଲି ଠାରୁ ଏଥିପାଇଁ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ସେଥିପାଇଁ ଅନଲାଇନ ରେଜିଷ୍ଟ୍ରେସନ କରିପାରିବେ। ତେବେ ପୋଷ୍ଟର କ୍ୱାଲିଫିକେସନ କଣ ଅଛି ଆଉ ପୋଷ୍ଟର ନାଁ କଣ, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର, ଯିଏ ଜେନେରାଲି ପଢିବେ ଯୋଉମାନେ ଭାବିଥିବେ ଷ୍ଟେନୋଗ୍ରାଫି କରିବା ନିହାତି ଦରକାର। ଆଉ ଆପଣମାନଙ୍କର ଏଠି ଗୋଟେ ଅଛି 4 ନମ୍ବରରେ କ୍ଲର୍କ କମ୍ ଲାଇବ୍ରେରିଆନ। ଯିଏ ଭାବୁଥିବେ ଲାଇବ୍ରେରୀ କୋର୍ସ ନିଶ୍ଚିତ ଭାବେ କରୁଥିବା ଦରକାର, କିନ୍ତୁ ସେମିତି କିଛି ନୁହଁ। ଆପଣମାନେ ଜେନେରାଲି +3 ମାଗୁଛି ଏଇ ସବୁ ଆପଣମାନଙ୍କ ରିକ୍ରୁଟମେଣ୍ଟ ପାଇଁ, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ସେଥିପାଇଁ ଆଜିର ଭିଡିଓ। ତେବେ ଆମେ ଦେଖିନବା କ୍ୱାଲିଫିକେସନ କଣ ସବୁ ରହିଛି। ତା ପୂର୍ବରୁ ଦେଖିବା ପୋଷ୍ଟ କେତେଟା ରହିଛି। ଟୋଟାଲ ପୋଷ୍ଟ ରହିଛି ଆପଣମାନେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ତିନିଟା post, junior stenographer head of the ଡିପାର୍ଟମେଣ୍ଟରେ ଗୋଟିଏ ପୋଷ୍ଟ ରହିଛି, ଷ୍ଟେଟ କ୍ୟାଡରରେ ପାଞ୍ଚଟା ପୋଷ୍ଟ ରହିଛି। କ୍ଲର୍କ କମ୍ ଲାଇବ୍ରେରିଆନ, ଏଗୁଡାକ ଆପଣମାନଙ୍କର ସବ ଡିଭିଜନରେ ରିକ୍ରୁଟମେଣ୍ଟ ହୁଏ। ସବ ଡିଭିଜନରେ ଯୋଉ ଅଫିସ ଥାଏ, ସେଠି କ୍ଲର୍କ ଯୋଉମାନେ ନିଯୁକ୍ତି ହୁଅନ୍ତି, ସେମାନେ ମଧ୍ୟ ଲାଇବ୍ରେରୀ ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହନ୍ତି। ଆଉ ସେଥିପାଇଁ ଆପଣମାନଙ୍କର କ୍ୱାଲିଫିକେସନ +3 ହିଁ। ଆଉ Information and Public Relation Department, ସେଇ ଡିପାର୍ଟମେଣ୍ଟ ଆପଣମାନଙ୍କ ସୂଚନା ବିଭାଗର, ସୂଚନା ଲୋକ ସମ୍ପର୍କ ବିଭାଗର ସେଠି 24ଟା ପୋଷ୍ଟ ରହିଛି। ଆଉ ଆପଣଙ୍କର junior typist cum junior store keeper, ଏଇଟା ପାଇଁ ଗୋଟିଏ ପୋଷ୍ଟ ଅଛି। କିନ୍ତୁ ଏଇ ଯୋଉ 24ଟା ପୋଷ୍ଟ ଅଛି, ଆକୁ ଟାର୍ଗେଟରେ ରଖି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଦେଖିନବା କଣ ସବୁ କ୍ୱାଲିଫିକେସନ ମାଗୁଛି ସିଏ। ଆପଣମାନଙ୍କର ଯୋଉ ପୋଷ୍ଟଟା ମୁଁ କହିଥିଲି କ୍ଲର୍କ କମ୍ ଲାଇବ୍ରେରିଆନ, ସେ ପୋଷ୍ଟ 13ଟା ପୋଷ୍ଟ, ସେ ଭିତରୁ ତିନିଟା ରହିଛି ଓମେନ ମାନଙ୍କ ପାଇଁ ରହିଛି, ଆଉ 10ଟା ଜେନେରାଲ କ୍ୟାଣ୍ଡିଡେଟ ପାଇଁ 10ଟା ରହିଛି। ଆଠଟା ପୋଷ୍ଟ ରହିଛି ଆପଣମାନଙ୍କର ST, SC, SEBC। ତାହେଲେ ଆପଣମାନଙ୍କର ST କ୍ୟାଟେଗୋରୀରେ ଆଠଟା ପୋଷ୍ଟ, ସେ ଭିତରୁ ତିନିଟା ରହିବ ଓମେନ ମାନଙ୍କ ପାଇଁ, SC ପାଇଁ ନିଲ୍ ଅଛି। OBC ରେ ତିନିଟା ପୋଷ୍ଟ ଅଛି, ଯୋଉ ଭିତରେ ଗୋଟେ ରହିବ ଆପଣମାନଙ୍କ ଓମେନ ପାଇଁ ରିଜର୍ଭେସନ। ଟୋଟାଲ 24, ଆଉ ସେ ଭିତରୁ ସାତଟା ପୋଷ୍ଟ ଆପଣମାନଙ୍କ ଓମେନ ମାନଙ୍କ ପାଇଁ ରହିଛି। ତେବେ ଦେଖିନବା କ୍ୱାଲିଫିକେସନ ଟା କଣ ମାଗୁଛି। ଏମିତି କିଛି ଜିନିଷ ଥାଏ ଯାହା ଆମ ଆଖି ଆଗରେ ଓଭରଲୁକ୍ ହେଇଗଲେ ମଧ୍ୟ ଆମେ ନିହାତି ଭାବେ ପଢିବା ଦରକାର। ଭିତର କ୍ୱାଲିଫିକେସନ କଣ ଦେଇଛି ଆପଣମାନେ ଯଦି ଦେଖିବେ, ତାହେଲେ ଆପଣମାନେ ଭଲରେ ଆପ୍ଲାଏ କରିପାରିବେ। କିନ୍ତୁ ଏଇ ଯୋଉ ନୋମେନକ୍ଲେଚର ପୋଷ୍ଟ ଯାହା ରହିଛି, ତାକୁ ଆଖି ଆଗରେ ରଖି ପିଲାମାନେ ଓଭରକମ କରିଦେବାଟା ସାଧାରଣ କଥା। ତାକୁ ମ୍ୟାନେଜ କରିବା ପାଇଁ ଆଜିର ଏଇ ସେସନ। ଏଥିପାଇଁ ଗଲା କାଲି ଠାରୁ ଆପଣମାନଙ୍କର ଯୋଉ ଆପ୍ଲିକେସନ, ଅନଲାଇନ ଆପ୍ଲିକେସନ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆଉ ଅପର ଏଜ ଲିମିଟ, ପଇସା ତ ସରକାର ତରଫରୁ ପ୍ରାୟତଃ ନିଆଯାଉନି। ଆପଣମାନଙ୍କର 38, 38 ବର୍ଷ ଯାଏ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଦେଖନ୍ତୁ ଏଠି 10th +2, 10th +2 with basic knowledge of computer application। ଦେଖିପାରିଲେ? 10th +2, 18ରୁ 38 ବର୍ଷ ଯାହାର ରହିଛି, ସେମାନେ କମ୍ପ୍ୟୁଟର ନଲେଜ ଯାହାର ଥିବ, ସେମାନେ ଏଇ ପୋଷ୍ଟଟା ଆପ୍ଲାଏ କରିପାରିବେ। ଆଉ ଗୋଟେ ଭଲ ପୋଷ୍ଟ, ଆପଣମାନଙ୍କ ସବ ଡିଭିଜନରେ ଆପଏଣ୍ଟମେଣ୍ଟ ହୁଏ। ତେଣୁ ଆକୁ ଆଖି ଆଗରେ ରଖିକି ଆପଣମାନେ ପ୍ରିପେୟାର କରନ୍ତୁ। ଆର ସିଲାବସ ମଧ୍ୟ ଏଠି ଅଛି। ଆପଣଙ୍କ ଲାଷ୍ଟ ପେଜରେ ଅଛି ସିଲାବସ, 20 ପେଜେସ୍ ର ଅଛି। ମୁଁ ଆର ଲିଙ୍କଟା ଆପଣମାନଙ୍କୁ ମୁଁ ଦେଇଦେବି ଡେସ୍କ୍ରିପସନରେ, ଯୋଉଟାକି ଆପଣମାନଙ୍କୁ ପ୍ରିପେୟାର ପାଇଁ ସୁବିଧା ହବ।
ପ୍ଲାନ୍ ଅଫ ଏକ୍ଜାମିନେସନ ଆପଣମାନଙ୍କର ମେନ୍ ପରୀକ୍ଷାର ଅଛି, ଉପରେ ଅଛି ଆପଣମାନଙ୍କର ପ୍ରିଲିମ୍ ପରୀକ୍ଷାର। କ୍ୟାଟେଗୋରୀ ୱାଇଜ ସେଠି ସିଲାବସ ଦେଇଛି, ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଆଉ କମ୍ପ୍ୟୁଟରର କଣ ସବୁ ଦରକାର, ସେଇ ଜିନିଷ ମଧ୍ୟ ଆମେ ଆଜି ଆଲୋଚନା କରିବା। ଷ୍ଟେଜ 1, ଷ୍ଟେଜ 1 ର ପରୀକ୍ଷାରେ ଆପଣମାନଙ୍କର ଆରିଥମେଟିକ, 10th ଷ୍ଟାଣ୍ଡାର୍ଡର data interpretation, graph, chart, self sufficiency, logical reasoning, analytical ability, mental ability, current events of national, international importance, computer internet awareness, ଏତିକି ଜିନିଷ ଆପଣଙ୍କର ଷ୍ଟେଜ 1। ଆଉ ଷ୍ଟେଜ 2 ପରୀକ୍ଷା ଏଟା ଅଛି ପ୍ରିଲିମିନାରୀର। ଏଠି ଯିଏ ପାସ୍ ହେଲେ ସେମାନଙ୍କୁ ମେନ୍ ଏକ୍ଜାମ ପାଇଁ ଡକା ହବ। ଆଉ ମେନ୍ ଏକ୍ଜାମ ର ସିଲାବସ ଆପଣମାନଙ୍କର ଏଇ ହିସାବରେ ଅଛି। ଓଡ଼ିଆ ଲାଙ୍ଗୁଏଜ ର 10th standard ର କମ୍ପ୍ରିହେନ୍ସନ ବା ସଂକ୍ଷିପ୍ତୀକରଣ, ଆପଣମାନଙ୍କର ଗୋଟେ ପାରାଗ୍ରାଫ ଦେଇଥିବ, ସେ ପାରାଗ୍ରାଫରୁ କିଛି କୋଶ୍ଚିନ୍ ଦେଇଥିବ। ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ ର +2 ଷ୍ଟାଣ୍ଡାର୍ଡ ର ପ୍ରେସିସ୍ ରାଇଟିଂ, ଆପଣମାନଙ୍କର ସଂକ୍ଷିପ୍ତୀକରଣ କରିବାର, କମ୍ପ୍ରିହେନ୍ସନ, ଆପଣମାନଙ୍କର ବଡ ପାରାଗ୍ରାଫ ଦେଇଥିବ ଯୋଉଠି ଚାରି ପାଞ୍ଚଟା ପ୍ରଶ୍ନ ଆସୁଥିବ, ସେଟା 10th standard ର ଓଡ଼ିଆ ଲାଙ୍ଗୁଏଜ ରେ। ଇଂଲିଶ ଲାଙ୍ଗୁଏଜ ପାଇଁ +2 ଷ୍ଟାଣ୍ଡାର୍ଡ ର ପ୍ରେସିସ୍ ରାଇଟିଂ, ବଡ ପାରାଗ୍ରାଫ ସାନ କରିବାର 10th standard ର, usage and vocabulary, translation from English to Odisha and vice versa, English to ଓଡ଼ିଆର ଟ୍ରାନ୍ସଲେସନ, ଓଡ଼ିଆରୁ ଇଂଲିଶ, ଭାଇସ୍ ଭର୍ସାର ଅର୍ଥ ହଉଛି ବିପରୀତ ଶବ୍ଦ। ଏଇ ସବୁ କ୍ୱାଲିଫିକେସନ ରହିଛି ମେନ୍ ଏକ୍ଜାମ ପାଇଁ ଆପଣମାନଙ୍କର। ନେକ୍ସଟ ଆଉ କିଛି ସ୍ପେସିଆଲ ଏକ୍ଜାମ ରହିଛି ଆପଣମାନଙ୍କର, ଯୋଉଟା କି steno, junior stenographer, typist, clerk cum librarian ଆଉ ଜୁନିୟର ଷ୍ଟୋର କିପର, ଏମାନଙ୍କ ପାଇଁ ଆପଣମାନଙ୍କ ମେନ୍ ଏକ୍ଜାମଟା ହବ। ତାପରେ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯାହା ରହିଛି ଆପଣମାନଙ୍କର, କମ୍ପ୍ୟୁଟରର ସବଜେକ୍ଟ କଣ ସବୁ ରହିଛି ଦେଖିନବା। ମୁଁ ଆପଣଙ୍କୁ ଡେସ୍କ୍ରିପସନ ଲିଙ୍କଟା ଦେଇଦେବି ସିଲାବସର। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଗୋଟେ, MS Windows, Office software, word processing, spreadsheet, presentation, ଏତିକି ରହିଛି ଆପଣମାନଙ୍କର କମ୍ପ୍ୟୁଟରର। ଆଉ ଡାଟାବେସ୍ ଗୋଟେ ରହିଛି MS access, ପ୍ରାୟତଃ ପଢାଯାଏନି, ଆପଣମାନେ ଦେଖିନେବେ। ଆପଣଙ୍କର ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ତିନିଟା ପଢିଛି, ଏକ୍ସେସ୍ ଟା କିନ୍ତୁ ସେଇ ସହଜ ଏକ୍ସେଲ ଭଳିଆ ଜିନିଷଟେ ଆପଣମାନେ ଶିଖିନେବେ। Usage of internet, services available internet, basic networking concept, communication technology, ଏତିକି ହଉଛି ଆପଣମାନଙ୍କର ସିଲାବସ ମେନ୍ ଏକ୍ଜାମ ପାଇଁ। ତାପରେ ଆପଣମାନଙ୍କର ଷ୍ଟେଜ 3 ଷ୍ଟେନୋଗ୍ରାଫି ପାଇଁ ଅଛି ଆପଣମାନଙ୍କର 5 ମିନିଟରେ 80 ୱାର୍ଡ, ଆଉ କମ୍ପ୍ୟୁଟର ଟ୍ରାନ୍ସକ୍ରିପସନ କରିବେ 25 ମିନିଟରେ, ଆଉ ଓଡ଼ିଆ ଡିକ୍ଟେସନ 5 ମିନିଟରେ ଆପଣମାନେ ଲେଖିବେ 80 ୱାର୍ଡସ ପର ମିନିଟ, ଏବଂ ଟ୍ରାନ୍ସକ୍ରିପ୍ଟେଡ ମାନେ ସର୍ଟ ହ୍ୟାଣ୍ଡରେ ଲେଖିବେ ଆପଣମାନେ, ଯୋଉମାନେ ଷ୍ଟେନୋଗ୍ରାଫର ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି। ଆଉ ଟାଇପ ଟେଷ୍ଟ ଗୁଡାକ ଆପଣମାନଙ୍କର ସେଇ ପୋଷ୍ଟ ମାନଙ୍କ ପାଇଁ, ସବୁ ପୋଷ୍ଟ ପାଇଁ ନାହିଁ ଏଗୁଡାକ, 500 ୱାର୍ଡ 10 ମିନିଟରେ। ଆଉ ଇଂଲିଶର, ଓଡ଼ିଆଟା ହଉଛି ଆପଣଙ୍କ 500 ୱାର୍ଡ 25 ମିନିଟରେ। ଆପଣମାନଙ୍କର ମେନ୍ ଏକ୍ଜାମର 100 ମାର୍କର 50 ମାର୍କ, ଷ୍ଟେନୋଗ୍ରାଫି ଟେଷ୍ଟ 25, ଟୋଟାଲ ମାର୍କ 200। ଏତିକି ବେସିସରେ ଆପଣମାନଙ୍କର ପରୀକ୍ଷା ହବ। ଆଉ ଏହି ରିଲେଟେଡ ଯାହା ବି ଆପଣମାନଙ୍କର ଡାଉଟ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ଯଦି କଣ ବିଷୟ ଆପଣମାନଙ୍କର କିଛି ଅଭାବ ରହୁଛି ବୁଝିବାରେ, ସେଇଟା ଆମ ନିକଟକୁ ଆସିଲେ ଆମେ ତାପରେ ମଧ୍ୟ ଭିଡିଓ ବନେଇବୁ। ଆଉ ଭିଡିଓଟା କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଭାବେ ଲେଖିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। Thank you.